ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ ଓ ଯେତିକି ମୋ ଦୁଃଖ, ଜ୍ୱର, ଖାସ, ମୁଣ୍ଡ ବଥା ଯେତିକି ମଧ୍ୟ ଅଛି, ସମସ୍ତଙ୍କୁ ସୁସ୍ଥ ପ୍ରଭୁ କରିବେ। ଆପଣମାନେ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ମୋର ଆଶା ସମସ୍ତେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଥିବେ। ଚାଲନ୍ତୁ, ଆମେମାନେ ଯେଉଁ ଭିଡ଼ିଓ ନିମନ୍ତେ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଅଛି, ଯେଉଁ ବିଷୟ ନିମନ୍ତେ ଆସିଅଛି, ଆପଣମାନଙ୍କ ନିକଟରେ ମୁଁ ରଖିବାକୁ ଚାହୁଁଛି, ତ ଦୟାକରି ଭିଡ଼ିଓ ପୁରା ସ୍କିପ୍ କରିବ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ଯଦି ଅଧାରୁ ଅଧା ତୁମେ ଦେଖିକରି ଯଦି ପଳେଇଯିବ, ତାହେଲେ ବୁଝିପାରିବ ନାହିଁ, ଖାଲି ଗାଳି କରିକି ପଳେଇଯିବ ମୋତେ ଖାଲି। ତ ଦୟାକରି ଆପଣମାନେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ ଟିକେ। ଦେଖନ୍ତୁ ପ୍ରିୟ ଲୋକମାନେ, ଆମେମାନେ ଯଦି ଖ୍ରୀଷ୍ଟାନ ହେଇଅଛୁ, କୌଣସି ନା କୌଣସି ବିଷୟ ନିମନ୍ତେ ହେଇଅଛୁ। ଅନେକ ଲୋକ ଯଦି କାହା ବିଷୟ ଯଦି କହିବି ନାହିଁ, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣେ ଲୋକ ଯଦି ସୁସ୍ଥ ହେଇପାରୁନି, ତାହେଲେ ଜଣେ ଜଣେ ପାଷ୍ଟର ଯିବେ, କ'ଣ କରିବେ? ପ୍ରାର୍ଥନା କରିଦେବୁ, ଆପଣଙ୍କର ତୁମର ଛୁଆ ବା ପିଲା କ'ଣ ହେଇଯିବ, ଭଲ ହେଇଯିବ ବୋଲି କହିବେ। ହଁ ଆଜ୍ଞା, ଜାଣିଛନ୍ତି, ବିଜାତିମାନେ ମଧ୍ୟ ଜାଣିଛନ୍ତି ଯେ ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥ ହେବ ବୋଲି। ହେଲେ ପ୍ରାର୍ଥନା କଲେ, ପ୍ରାର୍ଥନା କରିବା ଦ୍ୱାରା କ'ଣ ହେଲା? ସୁସ୍ଥ ହେଇଗଲେ। ସୁସ୍ଥ ହେବାରୁ କ'ଣ ହେଲେ? ତାଙ୍କେ ପ୍ରାର୍ଥନା ଆସିଲେ। ତାଙ୍କେ କ'ଣ ଦେଖିକରି ଆସିଲେ? ସୁସ୍ଥ ହେଲାରୁ ଆଶ୍ଚର୍ଯ୍ୟକର୍ମ ଦେଖିକରି ଆସିଲେ। ଆଉ ତାହେଲେ କ'ଣ ଭାବେ? ମୁଇଁ ପ୍ରାର୍ଥନା କଲେ ମୋତେ ସୁସ୍ଥ କରିବେ, ମୁଇଁ ପ୍ରାର୍ଥନା କଲେ ଏକା ଏମିତି ହେବ, ମୁଇଁ ପ୍ରାର୍ଥନା କଲେ ଏକା ସେମିତି ହେବ, ମୁଁ ଖ୍ରୀଷ୍ଟିଆନ ହେଲେ ଏକା ଏହି ପ୍ରକାର ହେବ। ଅନେକ ଲୋକମାନେ କ'ଣ କରୁଛନ୍ତି? ସେଇ ପ୍ରକାର ଭାବରେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ଦେଖନ୍ତୁ ପ୍ରିୟ ଲୋକମାନେ, ଯେତିକି ଲୋକମାନେ ଏମିତି ହେଇଛନ୍ତି, ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ତମେ ଆପଣମାନେ ଆସିଥିଲ, ଏବେ ଆପଣମାନଙ୍କ ହୃଦୟ ସେପରି ନ ହେଉ, ଏଥିପାଇଁ ମୋର ଅନୁରୋଧ କରୁଛି। ତ ପ୍ରିୟ ଲୋକମାନେ, ଆମ୍ଭେମାନେ ମୁଖ୍ୟ ଟପିକ୍ ଆଡ଼କୁ ଯିବା। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଯେତେବେଳେ ଆମେ ବାଇବଲ ପଢ଼ୁଛୁ, ଆରାଧନା କରୁଛୁ ଓ ରାତ୍ରି ସମୟରେ ଆମେମାନେ ଉଠିକରି ପ୍ରାର୍ଥନା କରୁଛୁ, ସେଇ ସମୟରେ ଆମେ କ'ଣ କରୁଛୁ? ପ୍ରାର୍ଥନା କରୁଛୁ। ହେଲେ ଅନେକ ଲୋକମାନେ ଅଛନ୍ତି କି ନାହିଁ, ଆରାମସେ ଘୁଙ୍ଗୁଡ଼ି ମାରି ଶୋଇ ଦେଉଥିବେ। ହଁ, ବିଶେଷ କରି ଏମିତି ଲୋକମାନେ ଅଛନ୍ତି ଯେ ଦିନକୁ ଥରେ ବି ମନେ ପକାଇବେନି। ହଁ, ଆମେ ଖାଲି ରବିବାରରେ, ଆମେ ରବିବାରର ବିଶ୍ୱାସୀ ମାନେ ପରା, ଆମେ ରବିବାରୀର ବିଶ୍ୱାସୀ, ରବ ଆଉ ବାରିର ବିଶ୍ୱାସୀ। ଖାଲି ଆମେ ରବିବାର ଦିନ ଦେଖାଯିବ ଆଜ୍ଞା, ଆଉ ବାକି ଦିନ ଦେଖାଯିବ ନାହିଁ। ଭଲ ଆକା। ପ୍ରିୟ ଲୋକମାନେ, ଆପଣମାନଙ୍କର ଯେଉଁ ମନଟା କଠିନ ହେଇଯାଇଛି, ତାକୁ ପୁରା ମାରି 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 ପୁରା ତରଳେଇ ଦେବାର ଅଛି। କାହା ଦ୍ୱାରା ମାରିବାର ଅଛି? ହାତୁଡ଼ି ଦ୍ୱାରା, ମୁଟଲା ସହିତ। ମୁଟଲା କ'ଣ? ପ୍ରଭୁଙ୍କର ବାକ୍ୟ। ତମେ ଯଦି ପ୍ରଭୁଙ୍କର ବାକ୍ୟ ଯଦି ଶୁଣିବ ନାହିଁ, ପ୍ରଭୁଙ୍କର କଥା ଯଦି ମାନିବ ନାହିଁ, ତ ଆପଣଙ୍କର ମନ ଯେତିକି କଠିନ ହୋଇଛି ନା, ତାଠାରୁ ଆଉ ଥରେ ତିନି ଡବଲ କଠିନ ହୋଇଯିବ। ତ ଦୟାକରି ଆପଣମାନେ କ'ଣ କରିବେ? ବାକ୍ୟରେ ଲେଖା ଅଛି, ଆମେମାନେ ପଢ଼ିବା, ତାପରେ ଆମେମାନେ କ'ଣ କରିବା? ଧ୍ୟାନ କରିବା। ପ୍ରକାଶିତ ବାକ୍ୟ ତାର 3:20ରେ ଏହିପରି ଲେଖା ଅଛି, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବେ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମେ ତା ସହିତ ଭୋଜନ କରିବୁ ଓ ସେଇ ଆମ ସହିତ ଭୋଜନ କରିବ। ତ ପ୍ରିୟ ଲୋକମାନେ, ଆଜିକାର ଲୋକମାନେ ପ୍ରଭୁ ତାଙ୍କ ପାଖକୁ ଯାଇକି ରହୁଛନ୍ତି, ବାଡ଼ଉଛନ୍ତି, ମୁଁ ଆସିବି କି, ଆସିବି କି, ଖୋଲ ଖୋଲ ବୋଲି। ମାନେ ଏଇଟା କ'ଣ? ତାଙ୍କର ମନକୁ ଏମିତି ପ୍ରକାର କଠିନ କରିଦେଇଛନ୍ତି, ଏମିତି ପ୍ରକାର କରିଦେଇଛନ୍ତି, ଏ ଲୋକମାନଙ୍କୁ ଏମିତି ମାଡ଼ ମରା, ବୁଝିଲ କି ନାହିଁ? ଭିଡ଼ିଓ ଦେଖି ଯିବାର, ସିନେମା ହଲ୍ ଯିବାର ବାହାରିବ ଯେ ଏବେ ନୁହେଁ, ଯେତେବେଳେ ବିଚାର ହେବ ସେଇ ସମୟରେ ତୁମେ ସିନେମା ହଲ୍ ଯିବାର ବାହାରିବ, ସପିଂ ମଲ୍ ଯିବାର ବାହାରିବ, ପାର୍କ ବୁଲିବାର ବାହାରିବ, ଯେତିକି ସବୁ କାରନାମା କରିଦେବ ସବୁ ବାହାରିବ। ଏଇଟା ମନେ ରଖିଥାଅ କିଛି। ଯଦି ଆପଣମାନେ ସବୁ କାର୍ଯ୍ୟ କରିକି ଯଦି ପ୍ରଭୁଙ୍କୁ ତମେ ସମୟ ଦଉନାହିଁ, ତାହେଲେ ତମେ ଗାଲାସ ବାବା ଖତମ। ତ ଦୟାକରି ପ୍ରଭୁ ଆମେ ଭାବୁଛୁ ଯେ କ'ଣ ବୋଲି ଭାବୁଛୁ, ପ୍ରଭୁ ଆମ କ'ଣ ମୋ ପାଖକୁ ଆସୁନାହାନ୍ତି, ଆମ ପାଖକୁ ଆସୁନାହାନ୍ତି, ସେମିତି ଭାବିକି ରହିଯାଉଛୁ। ମୋର ପାଖକୁ ଗୋଟେ ଆଇବେ କି, ମୁଁ ଗୋଟେ ଏମିତି ଲୋକ, ମୁଁ ଗୋଟେ ସେମିତି ଲୋକ। ହଁ, ତୁ ଜାଣିଛୁ ନା ତୁ ସେମିତି ଲୋକ ବୋଲି ଆଇବେ କୁଆଡ଼େ? ଆଉ ଟିକେ ପବିତ୍ର ହଉ, ଟିକେ ପବିତ୍ର ହେଲେ ଏକା ଆଇବେ, ନହେଲେ ଲେ ଦୁ ଆମା ନେଇ ଆଜ୍ଞା କି ପାଇଁ ଆଇବେ? ଅଳିଆ ଆବର୍ଜନା ଯାକକୁ ଆଇବେ କି?
ଯେତିକି ତୁଇ କଚରା କାଚରା କରିଛୁ ଯେ ସେ ମନକୁ ଆକୁ ବଢ଼ାଇବେ। ଟିକେ ସଫା କର, ଟିକେ ସଫା କର। ପ୍ରଭୁ ବାଡ଼ଉଛନ୍ତି, ଟିକେ ଖୋଲେ, ଟିକେ କବାଟ ଟିକେ ଖୋଲେ, ଆଉ ସେ ଭିତରେ ଟିକେ ପୁରା ସଫା କରେ ଟିକେ, ହେଲେ ଏକା ପ୍ରବେଶ କରାବେ। ଯେତିକି ଟିଭି ବାଡ଼ି ମାନେ ଅଛନ୍ତି କି ନାହିଁ, ସମସ୍ତଙ୍କୁ ଧରି କରି କୁଟିବେ, କୁଟିବେ। ଅଧିକାଂଶ ଲୋକମାନେ କ'ଣ ଅଛନ୍ତି? ସିରିଏଲ ବାଡ଼ି ମାନେ ଅଛନ୍ତି। ମୋବାଇଲ ଗୋଟେ ଗୋଟେ ଧରି ଦେଇଥିବେ, ଦିନ ରାତ ଖାଲି ଭଲ ଲାଗୁନାହିଁ ଗୋଟା, ସେଇଟା ବାହାର କର, ସେଇଟା ସ୍କ୍ରଲ୍ ଚାଲିଥିବ, ମୋଟୁ ପତଲୁ ମାଡ଼, ଭଲ ଆଗା। କଣ୍ଢେଇ ଭିଡ଼ିଓ ମାନେ ଏସବୁ ଭିଡ଼ିଓ ଯାକ ଦେଖିକି ପୁରା ଟାଇମ୍ ବର୍ବାଦ। କ'ଣ କରୁଛ କ'ଣ ଆପଣମାନେ, କ'ଣ କରୁଛନ୍ତି କ'ଣ? ତ ପ୍ରିୟ ଲୋକମାନେ, ଆପଣମାନଙ୍କୁ ଏପରି ଶିକ୍ଷା ଦେବା ପାଇଁ ଚାହୁଁଛି କି ଆପଣମାନେ ଯେପରି ଯେଉଁ ବିଷୟ କରୁଅଛ, ଆପଣମାନେ କ'ଣ କରିବା ଦରକାର? ସେଠୁ ଟିକେ ବାହାରିବା ଦରକାର। ଯେଉଁ ମନ୍ଦ କାର୍ଯ୍ୟ କରୁଅଛ, ସେଠୁ ଟିକେ ବାହାରିବା ଦରକାର। ଆପଣମାନେ ଟିଭି ଦେଖି ଦେଖି ଦେଉଛି ବାଇଡ଼ି ହେଇଯାଇଛ ତ ଗଲ। ପ୍ରଭୁ ଆମମାନଙ୍କ ନିକଟକୁ ଆସୁଛନ୍ତି, ଯେତେବେଳେ ବାଡ଼େଇବେ, ଠାକ୍ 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 କରି ବାଡ଼ଉଛନ୍ତି, ଆପଣମାନେ ଯଦି ସେଇ ସମୟ ଯଦି କବାଟ ଖୋଲିବ ନାହିଁ, ତାପରେ କ'ଣ ହେବ? ପୁଣି ଥରେ ଫେରିଯିବେ କି ନାହିଁ? ହଁ, ପୁଣି ଥରେ ଫେରିଯିବେ। ତ ଆମେ ଖାଲି କ'ଣ କରିବା ଦରକାର? ପ୍ରାର୍ଥନା କରିବା ଦରକାର, କବାଟ ଖୋଲିବା ଦରକାର ନା। ପ୍ରଭୁ ଆସୁଛନ୍ତି, ଆମେ ଭାବୁଛୁ ପ୍ରଭୁ ମୋତେ ଛାଡ଼ିଦେଲେ କି ଛାଡ଼ିଦେବେ ପରା। ହଁ, ପ୍ରଭୁ କେବେ ଛାଡ଼ିବେ ନାହିଁ। ଆମେ ଛାଡ଼ିଦେଲେ ଛାଡ଼ି ଦେଇପାରିବୁ ସିନା, ପ୍ରଭୁ ଆମକୁ କେବେ ଛାଡ଼ିବେ ନା। ତ ଦୟାକରି ପ୍ରିୟ ଲୋକମାନେ, ଆପଣମାନଙ୍କର ଯେଉଁ ମନଟା କଠିନ ହେଇଯାଇଛି, ପୁରା ପଥର ପରି ହେଇଯାଇଛି, ତାକୁ ଟିକେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଟିକେ କ'ଣ କର, ଟିକେ ମାର, ଟିକେ ଟିକେ ଫଟାଅ, ଟିକେ ଟିକେ ତରଳ କର, ଟିକେ ସବୁ କିଛି କର। ତାକୁ ଯଦି ତୁମେ କରିବ ନାହିଁ ବୋଲି କହିଲେ ପ୍ରଭୁ କେଉଁଠି ଆସିବେ? କେମିତି ଆପଣମାନଙ୍କ ମନରେ ବା ମୋ ମନରେ କେମିତି ଆସିବେ? ଗୋଟେ କଥା କୁହନ୍ତୁ, ଯଦି ଆମ୍ଭେମାନେ ଯଦି ମୋର ବା ଆପଣଙ୍କର ଯଦି ମନକୁ ଯଦି ଆମେ ଖୋଲିବା ନାହିଁ, ଆସିବେ କୁଆଡ଼େ? ତ ପ୍ରିୟ ଲୋକମାନେ, ଏହିପରି ଭାବରେ ପ୍ରଭୁ କହନ୍ତି, ମୁଁ ଆସୁଛି, କବାଟ ବାଡ଼ଉଛି, ହେଲେ ଆପଣମାନେ କି ପାଇଁ ଖୋଲୁନାହାନ୍ତି? କ'ଣ ଅଭାବ ଅଛି? କ'ଣ ହେଲା? ପ୍ରିୟର ସନ୍ତାନ, ପ୍ରିୟ ବନ୍ଧୁ, ପ୍ରିୟ ଭାଇ, କବାଟ ଖୋଲ, ମୁଁ ଆସିବି, ତୁମ ସହିତ ଭୋଜନ କରିବି, ଖାଇବି, ପିଇବି, ଶୋଇବି ଆଉ ଯିବି। ହେଲେ ମଧ୍ୟ ଆମେ କ'ଣ କରୁଛୁ? ସେଇ ଭିତରେ ଏକା ପଡ଼ିଥାଉଛୁ। ଅନେକ ଲୋକ ଭାବୁଛନ୍ତି କ'ଣ ବୋଲି, ନାଇଁ ରେ, ହୁଁ ହୁଁ ମୁଁ ଟିଭି ଦେଖୁଛି ସିନା, ମୋଟେ ସେମିତି କିଛି ହେବ ନାହିଁ, ମୁଁ ଟିଭି ଦେଖୁଛି, ପ୍ରାର୍ଥନା ବି କରୁଛି, କ'ଣ ହେଲା ତେବେ? ହଁ, ତୁ ଟିଭି ବି ଦେଖିବୁ ଆଉ ପ୍ରାର୍ଥନା ବି କରିବୁ କି? ତମକେ କୋ କହିଲା? ହଁ, ତମକୁ କିଏ କହିଲେ? ତାପରେ କହିବ ମୁଇଁ ତ ଭୁଲ କାମ କରୁଛି ଆଉ ପ୍ରାର୍ଥନା ବି ଯାଉଛି, ମୋତେ କିସଟା? ପ୍ରଭୁ କହନ୍ତି ପୁରା ପ୍ରାର୍ଥନା କର, ତମକୁ କ୍ଷମା ଦିଆଯିବ। ମୋତେ କ୍ଷମା ଦେଇଦେବେ, କ୍ଷମା ଦେବେ। ହୁଁ ହୁଁ ଚାଲିଛି, କ୍ଷମାର ବିଷୟ ଚାଲିଛି, କ୍ଷମାର ଦିନ ଚାଲିଛି। ଯେତେବେଳେ ଆଇବ ନ୍ୟାୟର ବିଚାର, ସେତେବେଳକୁ କ୍ଷମା ଦିଆଯିବ ନାହିଁ, ସିଧା ନର୍କକୁ ଫିଙ୍ଗରେ ଆକୁ। ବେଶୀ କ୍ଷମା ହେଇଗଲାଣି, ବେଶୀ ଉତ୍ପାତ ହେଇଗଲେଣି ପିଲାମାନେ, ସବୁ ଝଡ଼େଇ ଦେବେ ଦାନ୍ତ ଯାକ, ବୁଝିଲୁ କି ନାହିଁ? ତ ଦୟାକରି ଆପଣମାନେ ଯୁବା ଯୁବତୀମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଦୟାକରି ଆପଣମାନେ ଯଦି କଲେଜ ଯାଉଛନ୍ତି ମାନେ ଟିକେ ଦୟାକରି ଟିକେ ଭାବନ୍ତୁ ଟିକେ, ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, ଟିକେ ଦୟାକରି ଭାବନ୍ତୁ। ମୁଁ ଯେଉଁଟା କରୁଛି ସେଇଟା ଭୁଲ କରୁଛି ନା ଠିକ୍ କରୁଛି? ଅଧିକାଂଶ ଲୋକମାନେ କଲେଜ ଯାଇକି, ସ୍କୁଲ ଯାଇକି କ'ଣ ହେଇଯାଉଛନ୍ତି? ବର୍ବାଦ ହେଇଯାଉଛନ୍ତି। ପ୍ରଭୁଙ୍କର ପିଲାମାନେ ମଧ୍ୟ। ତମ ସାଙ୍ଗକୁ ତୁମେ ଶିଖେଇବା ଦରକାର, ତାଠାରୁ ଉଲ୍ଟା ତୁମେ କ'ଣ ହେଇଯାଉଛ? ଭକୁଆ ହେଇକରି ଶିଖି ଯାଉଛ। ହଇ ଗୋ, ହଇ ନାନା, ହଇ ମା, ହଇ ଆମା, ଚାଚା କରି ପକଉଛ ସେଠି। ତ ଦୟାକରି ଆପଣମାନେ ଯେତିକି ମଧ୍ୟ ନିଜର ପିଲାମାନଙ୍କୁ ଟିକେ ନିଜ ଦାୟିତ୍ୱରେ ରଖ ଟିକେ, ଯେପରି ଅନ୍ୟ ବିଷୟ ଯେପରି ନ କରନ୍ତି। ତ ପ୍ରିୟ ଲୋକମାନେ, ଆପଣମାନଙ୍କ ଜୀବନରେ ଏପରି ପ୍ରାର୍ଥନା ହେବା ଦରକାର, ଏପରି ବିଶ୍ୱାସ ରହିବା ଦରକାର କି ଯେ ପ୍ରଭୁ ଯେତେବେଳେ ଆସିକି ମଧ୍ୟ ଆପଣମାନଙ୍କ କବାଟ ଯଦି ବାଡ଼େଇଲେ ଆପଣମାନେ ଖୋଲିପାରିବେ। ନ ଖୋଲିଲେ କ'ଣ ହେବ? ପ୍ରଭୁ ପଳେଇବେ। ଆଉ ଭାବୁଥିବ, ପ୍ରଭୁ ମୋର ଗୋଡ଼ ବଥା ହେଇଯାଉଛି, ରାଜା ମୋତେ ଦୟା, କେମିତି ଦୟା କର, ଆସିଥିଲି, କ'ଣ କଲ?
ଫେରେଇ ଦେଲ ପୁଣି ଥରେ। ଆଉ ଦୟା କଲେ କିଛି ନାହିଁ, ଭୟ କଲେ କିଛି ନାହିଁ। ସେଥିପାଇଁ ଆପଣମାନେ ବାଇବଲକୁ ବାରମ୍ବାର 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 ପଢ଼। ବାରମ୍ବାର ପଢ଼ିବା ଦ୍ୱାରା ଆପଣମାନଙ୍କ ହୃଦୟ କ'ଣ ହେବ? ପଢ଼ିବା ଦ୍ୱାରା, ପ୍ରାର୍ଥନା କଲେ ତ କେତେ ନା କେତେ। ବାରମ୍ବାର ବାରମ୍ବାର ପଢ଼, ତାକୁ ବୁଝ। ବୁଝିଲା ପରେ ଅନ୍ୟମାନଙ୍କୁ ଯେପରି କହିପାରିବ, ଏହା ମଧ୍ୟ ପ୍ରଭୁ ବଳ ଦେବେ। ତ ପ୍ରିୟ ଲୋକମାନେ, ଯେଉଁ ଲୋକମାନଙ୍କର ମଧ୍ୟ ମନ ଯଦି ଏଇ ପ୍ରକାର ହେଇଛି, ନାଇଁ ମୁଇଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି ମଧ୍ୟ ହେବ ନାହିଁ, ହେବ। ସମସ୍ତଙ୍କ ଦ୍ୱାରା ସବୁ କିଛି ହେବ, ଖାଲି ପ୍ରାର୍ଥନା କର। ଆପଣମାନଙ୍କର ଯେଉଁ ମନଟା କଠିନ ହେଇଅଛି, ତାହାକୁ ତୁମେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ପୁରା ଗୁଣ୍ଡଗୁଣ୍ଡା କରିଦିଅ, ହେଲେ ଏକା ହେବ। ପ୍ରଭୁ ଆସିବେ, ଆପଣମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ବାସ କରିବେ। ଆଉ ମୋ ହୃଦୟ ମଧ୍ୟ ସେ ପ୍ରକାର ଅଛି, ତ ମୁଁ ମଧ୍ୟ ପ୍ରାର୍ଥନା କରିବି, ମୋ ପାଇଁ ମଧ୍ୟ ପ୍ରାର୍ଥନା କର, ମୁଁ ଯେପରି ବିଶ୍ୱାସରୁ ଅଧିକରୁ ଅଧିକ ଯେପରି ବଢ଼ିପାରିବି, ପୁଣି ପ୍ରଭୁଙ୍କ ଠାରେ ଯେପରି ଲାଗିକି ରହିପାରିବି, ଏଥିପାଇଁ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଯେତେ ଲୋକ ମୋତେ ଦେଖୁଅଛ, ଦୟା କରିକି ଅନୁରୋଧ କରୁଅଛି, ମୋ ପାଇଁ ମଧ୍ୟ ପ୍ରାର୍ଥନା କର, ଯେପରି ମୁଁ ପ୍ରଭୁଙ୍କ ଠାରେ ଅଧିକରୁ ଅଧିକ ଯେପରି ବଢ଼ିପାରିବି। ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଯେତିକି ଲୋକ ଦେଖୁଛନ୍ତି ବା ନ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁ। ତ ପ୍ରିୟ ଲୋକମାନେ, ନିଶ୍ଚିତ ଭାବରେ ବାଇବଲ ପଢ଼, ବାକ୍ୟ ଶୁଣ। ଶୁଣିକରି ଆପଣମାନେ କ'ଣ କର, ନିଜ ହୃଦୟ ମଧ୍ୟ ରଖ। ପୁଣି ତାହାକୁ ଯେପରି ଫୋପାଡ଼ି ନ ଦିଅ, ତାକୁ କାର୍ଯ୍ୟକାରୀ କରିବା ଦରକାର। ତ ପ୍ରିୟ ଲୋକ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଆପଣମାନେ ନିଶ୍ଚିତ ଭାବରେ କବାଟକୁ ଯେପରି ଖୋଲିପାରିବେ, ଏପରି ସକ୍ଷମ ରହିବା ଦରକାର। ତ ପ୍ରିୟ ଲୋକମାନେ, ଏଇ ବାକ୍ୟ ଦ୍ୱାରା ଆପଣଙ୍କୁ ଓ ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆମେନ୍।